आज हमने जो है ये प्रेस कॉन्फ्रेंस की है। इसमें कोल इंडिया भुवनेश्वर मैराथन हाफ मैराथन का जो आयोजन हम करने जा रहे हैं, 2 मार्च 2025 सवेरे 5 बजे से कलिंगा स्टेडियम में आयोजित की जाएगी। और हाँ, इसमें जो है टोटल प्राइज मनी हमने मैराथन में रखा है 45 लाख रुपए। और इसमें जो फर्स्ट प्राइज जो मेन और वुमेन कैटेगरी दोनों में 3-3 लाख रुपए दिया जाएगा, जो इसका विनर होगा उसको। सेकंड प्राइज 2.5 लाख रुपए और थर्ड प्राइज 2 लाख रुपए। तो ये है। और इसके अलावा सभी कैटेगरीज में विनर्स को थोड़े थोड़े प्राइजेस हैं। वो सारे इसका पर्पज़ है। इस मैराथन का पर्पज़ है कोल इंडिया का जो पिछले 50 सालों में राष्ट्र की ऊर्जा सुरक्षा में जो योगदान है, उसको हाईलाइट करना कि भाई कोल इंडिया राष्ट्र सेवा में क्या क्या काम कर रही है पिछले 50 सालों में। इसके अलावा इस मैराथन के माध्यम से देश में स्पोर्ट्स की कल्चर को बढ़ावा देना, स्वास्थ्य के प्रति जागरूकता को बढ़ावा देना और राष्ट्रीय एकता को बढ़ावा देना। ये हाफ मैराथन का रूट अभी जो है अप्रूव नहीं हुआ है फाइनल। इसकी परमिशन गवर्नमेंट ने दी है, लेकिन हाँ, ये कलिंगा स्टेडियम से शुरू होकर वहीं पे ख़त्म होगा। एग्जैक्ट इसमें एज लिमिट, इसमें केवल एडल्ट्स के लिए है, इसलिए 18 एंड अबव है। तो कैटेगरी 18 से 29, 30 से 45, 45 से 59, फिर 60 प्लस ऐसा है।
ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା କୋଲ୍ ଇଣ୍ଡିଆର ଇଭେଣ୍ଟ ହେଉଛି ଆମର। ଆଉ ବାକି ସବୁ ଭୁବନେଶ୍ୱରର ମୁଁ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିଛି। ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧି କୋଲକାତାରେ TSK 25 ଯେଉଁ ଦୁଇଟା ରନ୍ କରିଛି। ଆଉ ଟାଟା ମୁମ୍ବାଇରେ ମୁଁ ଦୁଇଟା 42 kilometre, 42.195 ଯେଉଁ ଫୁଲ୍ ମାରାଥନ୍ କହୁଛନ୍ତି, ସେଇଟା କରିଛି। ଆଉ ଏଇ ବର୍ଷ ତାର 20 ବର୍ଷ ଥିଲା ଆନିଭର୍ସରୀ ରନ୍। ଆଉ ମୋର ଲାଷ୍ଟ ଇୟର ଫଟୋ ସବୁ ହୋର୍ଡ଼ିଂରେ, ମାନେ ବିବ୍ କଲେକ୍ସନ୍ ଆଉ ଫିନିସର ପ୍ରୋଗ୍ରାମ ସ୍ଲାମ୍ ଫିନିସର ପଏଣ୍ଟ ଆଉ ରୋଡ଼ରେ ବି ସବୁ ପୋଷ୍ଟରରେ ମୋର ଫଟୋ ଲଗାଇଥିଲା। ଆଉ ଲାଷ୍ଟ ଇୟର ମୋତେ ସବୁ ଶାଢ଼ୀ ପିନ୍ଧି ଦୌଡ଼ିଲା ବେଳେ ସବୁ ରନର ମାନେ ପଚାରୁଥିଲେ, "ବେଙ୍ଗଲୀ, ବେଙ୍ଗଲୀ?" ତ ମୁଁ କହୁଥିଲି, "ଓଡ଼ିଆ, ଓଡ଼ିଆ।" ତ କିନ୍ତୁ ଏଥର ପଚାରୁଥିଲେ, "ଏ you that Odia woman in the poster?" ମୁଁ କହୁଥିଲି, "ହଁ ହଁ।" ତେଣୁ ସେଇଟା ମୋ ପାଇଁ ନିଶ୍ଚୟ ଗର୍ବିତ, ଯେତେବେଳେ ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍କୁ କ୍ୟାରି କରି ନେଉଛି ରନ୍ରେ, that two full marathon. ନିଶ୍ଚୟ ଗର୍ବିତ ମୋ ମାରାଥନ୍। ମୋତେ 50 ବର୍ଷ। ହଁ, 50 ବର୍ଷ। ହଁ, ମୁଁ 30+ ରନ୍ କରିଛି ସେଇଥିରେ, ମାନେ ଟୁ ଫୁଲ୍ ମାରାଥନ୍ ଆଉ 25 କିଲୋମିଟର ଦୁଇଟା, 10ଟା ହାଫ୍ ମାରାଥନ୍, ଆଉ ବାକି ସବୁ 10K ଆଉ 7K, 5K ଏମିତି ଅଛି। ଆଉ ନହେଲେ ହଁ, କୋଲ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିବି ଭୁବନେଶ୍ୱରରେ।
ମୋ ନାଁ ସୁରେନ୍ଦ୍ରନାଥ ମହାନ୍ତି। ମୁଁ କଟକରେ ରହେ, କଟକରୁ ଆସିଛି ଆଉ ଭୁବନେଶ୍ୱରରେ ପ୍ରାୟ କଟକରୁ ଆସିକି ଦୌଡ଼ା ଦୌଡ଼ି କରେ। କୋଲ୍ ଇଣ୍ଡିଆ ଗୋଟେ ମ୍ୟାରାଥନ୍ ଗତ ବର୍ଷ ମୁଁ ଆଟେଣ୍ଡ କରିଥିଲି ଇନ୍ଦୋରରେ। ବହୁତ ଭଲ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା। ରାସ୍ତା ଇତ୍ୟାଦି ବହୁତ ସଫା ରଖା ହେଇଥିଲା। ତା ଉପରେ ମୁଁ ବହୁତ ଆଶା ରଖୁଛି ଯେ ଭୁବନେଶ୍ୱର ବି ସେଇଭଳିଆ ହେବ। ବର୍ତ୍ତମାନ ଭୁବନେଶ୍ୱରରେ ଯେତିକି ମ୍ୟାରାଥନ୍ ହେଉଛି, ଟିକେ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟରେ ଟିକେ କମ୍ ରହିଯାଉଛି ଅନ୍ୟ ଅନ୍ୟ ସହରର କମ୍ପାରିଜନରେ। କିନ୍ତୁ ଏତେ ବଡ଼ ବଡ଼ କମ୍ପାନୀ, କୋଲ୍ ଇଣ୍ଡିଆ କମ୍ପାନୀ ଆସିଗଲାଣି। ମୁଁ ଆଶା କରୁଛି ଭୁବନେଶ୍ୱରରେ ବହୁତ ବଢ଼ିଆ ମ୍ୟାରାଥନ୍ ହେଇପାରିବ। ଆଉ ଭୁବନେଶ୍ୱର ଗୋଟେ ମ୍ୟାରାଥନ୍ର ଡେଷ୍ଟିନେସନ୍ ହେଇଗଲାଣି। ତେଣୁ ବହୁତ ଗୁଡ଼ିଏ ରନ୍ ହେଉଛି। ଏତିକି ତାର ଷ୍ଟାଣ୍ଡାର୍ଡ଼ ଆମେ ମହାନଦୀ କୋଲ୍ ଫିଲ୍ଡ ଆଉ କୋଲ୍ ଇଣ୍ଡିଆ ମିଶିକିରି ତା ଷ୍ଟାଣ୍ଡାର୍ଡ଼କୁ ନିଶ୍ଚୟ ବହୁତ ଉପରକୁ ନେଇପାରିବେ।